ଏମିତି ମୁଁ ଘୁରୁଥିବି ଜନ୍ମ ଜନ୍ମାନ୍ତର, ଅତୃପ୍ତ ପ୍ରାଣର ଜ୍ୱାଳା ଘାରୁଥିବ ନିତି ପ୍ରତି ପାଇବା ଓ ନ ପାଇବା ଦୋଛକି ମଧ୍ୟରେ। ଏମିତି ମୁଁ ଘୁରୁଥିବି ଆତ୍ମରତି ପ୍ରକ୍ରିୟାରେ ଯୁଗରୁ ଯୁଗକୁ। ଅନାମୟ, ତମେ କେବେ ଛୁଇଁଦେବ ମୋର ଏ ତନୁକୁ, ମହମ ଭଳି ବିଗଳିତ ପ୍ରାଣ ମୋର ତୃପ୍ତ ହେବ କେବେ ଲଭି ତମ ସେଇ ସ୍ୱର୍ଣ୍ଣ ସିଂହାସନ। ଆଉ ମୁଁ ଘୁରିବି ନାହିଁ ଜନ୍ମ ମୃତ୍ୟୁ ଚକ୍ରକୁଣ୍ଡଳୀରେ। ମୋ ସକଳ ପାର୍ଥିବ ଅଭୀପ୍ସା ହଜିଯିବ ତମ ସେଇ କୁମ୍ଭକର୍ଣ୍ଣ ପେଟର କ୍ଷୁଧାରେ। ମୁଁ ତ ହଜିଯିବ, ମୋର ଅସ୍ମିତା ବି ଲୋପ ପାଇଯିବ। ଭୁଲିଯିବି ପାପ ତାପ ଜରାଜୀର୍ଣ୍ଣ ଜୀବନର ବିଗତ ବସନ୍ତ। ଭୁଲିଯିବି ଏଇ ନର୍କ ଦେହର ଯାତନା, ମୋ ଆତ୍ମାର ସବୁ ଅସନ୍ତୋଷ। ଭୁଲିଯିବି ମୋର ପରିଚୟ, କାହାର ମୁଁ ଭାଇ ବନ୍ଧୁ ଆତ୍ମୀୟ ସୋଦର। କେବେ ପୁଣି କବିତା ପ୍ରେମରେ ଉଚ୍ଚକିତା ନାରୀଟିଏ ମୋ ସମଗ୍ର ଜୀବନ ଭିତରେ ଦୋଦୁଲ୍ୟମାନା ମୁଁ ଖାଲି କେଉଁ ଏକ ବାଦଶାହୀ ମୋହେ। ସବୁ ଫିଙ୍ଗି ଦେଇଯିବି ମୋର ଯେତେ ଦୁର୍ବଳତା, ହାତର ଲେଖନୀ, ତା ଓଠର ସ୍ନିଗ୍ଧ ପରଶ, ସବୁ ଫିଙ୍ଗି ଦେଇଯିବି ଜୀବନର ଚରମ ଲଗ୍ନରେ। ଓହ୍ଲାଇ ଆସିବ ଯହିଁ ମଣିମୟ ଆନ୍ଦୋଳ ଭିତରୁ, ମୋତେ ତମେ ଛୁଇଁଯିବ ସ୍ପର୍ଶହୀନ କେଉଁ ବନ୍ଧନରେ। ପ୍ରିୟତମ, ଏବେ ଆଉ ଜନ୍ମ ମୃତ୍ୟୁ ନାହିଁ, ସବୁ ସ୍ଥିର ନିସ୍ତରଙ୍ଗ କାଳ। ମୁଁ ଆଉ ଜନ୍ମିବି ନାହିଁ ଜନନୀ ଜଠରେ, ଆଉ ମୁଁ ପଡ଼ିବି ନାହିଁ ସେ ମୋହ ପାଶରେ, ଆଉ ମୁଁ ଝୁରିବି ନାହିଁ କବିତାର ତୀବ୍ର ହଳାହଳେ। ସବୁ ଶେଷ ହୋଇଯିବ ମୋ ଆତ୍ମାର ଦ୍ୱନ୍ଦ୍ୱ ଆଉ ପାପ ପୁଣ୍ୟ ବଳୟ ମଧ୍ୟରୁ ମୁକ୍ତି ଲଭି ମୁଁ କ୍ରମଶଃ ମୋହଗ୍ରସ୍ତ ହୋଇଯିବି ତମ ସେଇ ଚନ୍ଦ୍ରଚୀର୍ଚ୍ଚ ନୀଳ ସର୍ବରୀରେ, ଯେଉଁଠି ତମର ବଂଶୀ ରାଧା ରାଧା ଡାକୁଥିବ ନିତ୍ୟ ବୃନ୍ଦାବନେ, ସେଇଠି ମୁଁ ହଜିଯିବି ରାସର ବ୍ୟସନେ। Please subscribe my channel.